ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଜ୍ୟୋତିରଞ୍ଜନ ନାୟକ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିରଞ୍ଜନ ଦୀର୍ଘ ଦିନ ଧରି ଭଲ ପାଉଥିବା ତାଙ୍କ ପ୍ରେମିକା ସିମରନଙ୍କୁ ବିବାହ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଜ୍ୟୋତିଙ୍କ ବିବାହ ପରେ ଯେତେବେଳେ ବିଦାୟ ହୋଇଥିଲା, ସେତେବେଳେ ଯେଉଁ ଦୃଶ୍ୟ ଏବେ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ପାଇଁ ବେଶ ଦୁଃଖଦାୟକ ଥିଲା। ବିଦାୟ ବେଳେ ସିମରନ କାନ୍ଦି କାନ୍ଦି ଚେତା ହରାଇ ବସିଥିଲେ ଆଉ ସିମରନଙ୍କ ମା ମଧ୍ୟ କାନ୍ଦି କାନ୍ଦି ଝିଅଙ୍କୁ କୁଣ୍ଢାଇ ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଲୋକେ କହୁଛନ୍ତି, ପ୍ରତିଟି ଝିଅ ଜୀବନର ଏ ହେଉଛି ଏକ ବହୁତ ବଡ଼ ଦୁଃଖଦ ସମୟ, କାରଣ ବାପଘର ଛାଡ଼ି ଝିଅ ସବୁଦିନ ପାଇଁ ଶାଶୁଘରକୁ ଚାଲିଯାଏ ଆଉ ଏହି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥାଏ। ତେବେ ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ, ଜ୍ୟୋତିଙ୍କ ଧର୍ମପତ୍ନୀ ସିମରନ କେଉଁଭଳି ଭାବରେ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ଶେଷରେ ଚେତା ହରାଇ ଦେଉଛନ୍ତି। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ଦୃଶ୍ୟ ଦେଖି ଚକିତ ହେଉଛନ୍ତି ଏବଂ ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି।